ନିର୍ମାଣଧୀନ ଘରେ ଗଚ୍ଛିତ ଥିଲା କୁଇଣ୍ଟାଲ କୁଇଣ୍ଟାଲ ଧାନ। ଜବତ କରିବା ସହ ଅଧିକ ତଦନ୍ତ କରୁଛି ଯୋଗାଣ ବିଭାଗ। ଚାଷୀଙ୍କ ନିକଟରୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ରଖିଥିଲେ ଗଚ୍ଛିତ। ହେଲେ ମାଡ଼ି ବସିଲା ଯୋଗାଣ ବିଭାଗ। ଜବତ ହେଲା 85 କୁଇଣ୍ଟାଲରୁ ଅଧିକ ଧାନ। ଏତେ ପରିମାଣର ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗର ଆଖି ଟେରା। ଆଜି MV 79 ଥାନାରେ MV 79 ସଦରରେ ଏକ ନିର୍ମାଣାଧୀନ ଗୃହ ମଧ୍ୟରେ ବେଆଇନ ଧାନ ଗଚ୍ଛିତ ଥିବା ଖବର ଯୋଗାଣ ବିଭାଗ ପାଇବା ପରେ ଯୋଗାଣ ଅଧିକାରୀ ଓ ପୋଲିସର ମିଳିତ ଭାବେ ଚଢ଼ାଉ କରିଥିଲେ। ଗୋଦାମରେ 85 କୁଇଣ୍ଟାଲ ଅର୍ଥାତ୍ 160 ବସ୍ତାରୁ ଅଧିକ ଧାନ ଗଚ୍ଛିତ ଥିବା ଯୋଗାଣ ବିଭାଗ ଦେଖିବାକୁ ପାଇଥିଲା। ଚଢ଼ାଉ ସମୟରେ ଏହି ଧାନ ବିଷୟରେ ନିର୍ମାଣାଧୀନ ଘର ମାଲିକଙ୍କୁ ପଚାରିବାରୁ ତାଙ୍କ ଅବଗତରେ ଏହି ଧାନ ରଖାଯାଇନଥିବା କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏହି ନିର୍ମାଣାଧୀନ ଘର ପରିସରରେ ଯାଞ୍ଚ ପାଇଁ ଯୋଗାଣ ବିଭାଗ ପଶିବା ସମୟରେ MV 79 ଅଞ୍ଚଳର ଜଣେ ବ୍ୟବସାୟୀ ଦୀପଙ୍କର ଦେବନାଥ ଏହି ଧାନ ରେଣୁବାଳା ମଣ୍ଡଳଙ୍କର ବୋଲି କହିଥିଲେ। ହେଲେ ଉକ୍ତ ନାମଧାରୀ ଚାଷୀଙ୍କର ଧାନ ପୂର୍ବରୁ ଉଠିଥିବା ସହ ଦୀପଙ୍କର କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗଚ୍ଛିତ ଧାନବସ୍ତାଗୁଡ଼ିକୁ ଉଠାଇ ନେଇଥିଲା ବିଭାଗ। ଏହା ସହିତ ଏତେ ପରିମାଣର ଧାନ କେଉଁଠୁ ଆଣିଲେ ଏବଂ କେଉଁଆଡ଼େ ଚାଲାଣ କରାଯିବାର ସମ୍ଭାବନା ଥିଲା, ତାହାର ତଦନ୍ତ କରୁଛି ବିଭାଗ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।